ଶୁଣନ୍ତୁ, ଛେଳି କ'ଣ ନ ଖାଏ, ଜୟନାରାୟଣ ମିଶ୍ର କ'ଣ ନ କୁହନ୍ତି। ତାଙ୍କର କ'ଣ ନିଜେ ଗୋଟେ ଏବେ ଯାଇଥିଲେ ଗୋଟେ ସମୀର ଦେ ଯିଏ ଥିଲେ ଆମର କଟକର ପୂର୍ବତନ ମନ୍ତ୍ରୀ ଓଡ଼ିଶାର, ତାଙ୍କ ଶୋକସଭାରେ କହିଲେ ମୁଁ ତଡ଼ାଖିଆ ନେତା, ମୋତେ ଏବିବିରୁ ତଡ଼ା ଖାଇଛି, ବିଜେପିରୁ ତଡ଼ା ଖାଇଛି। ତେଣୁ ସେ ସବୁବେଳେ ତାଙ୍କର ମନ୍ତବ୍ୟ କିଛି ଠିକ୍ ଠିକଣା ରଖନ୍ତିନି। ଏବଂ ଦଳରେ ସେ କ'ଣ ତାଙ୍କର ଦଳରେ ସରକାର ଆସିଲା, ଭାରତୀୟ ଜନତା ପାର୍ଟି ସରକାର, ସେ ମନ୍ତ୍ରୀ ହେଇଛନ୍ତି। ତେଣୁ ସିଏ ଏମିତି ଗୋଟେ ତାଙ୍କର ନିଜରେ ଗଣମାଧ୍ୟମ ରହିବା ପାଇଁ, ନିଜର ଗୋଟେ ଚର୍ଚ୍ଚିତ ଚେହେରା ରଖିବା ପାଇଁ ଯେ ମୁଁ ଏମିତି କହୁଛି ଏ କୁହାଳିଆ ଭଗିଆ, ଏଇଭଳିଆ ସେ କଥା କହିକି ତାଙ୍କ ନିଜର ଗୋଟେ ରଖୁଛନ୍ତି ଯେ ମୁଁ ଗୋଟେ ଏମିତି କୁହାଳିଆ ଲୋକ। ତେଣୁ ତାଙ୍କ କଥାରେ କିଛି ବାସ୍ତବତା ନାହିଁ। ଦଳ ଦଳ ବାଟରେ ଅଛି, ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକଙ୍କ ଲାଇନରେ ଅଛନ୍ତି, ନବୀନ ପଟ୍ଟନାୟକ ନେତୃତ୍ୱ ନବୀନ ପଟ୍ଟନାୟକ ବାଟରେ ଅଛି, ଓଡ଼ିଶାର ଲୋକମାନେ ତା ବାଟରେ ଅଛନ୍ତି। କଥା ହେଉଛି ଏଠି ଗୋଟେ ସରକାର ଆସିଯାଇଛି ବୋଲି ଏମିତି ଅବା ବାର୍ଚାଉଳିଆ କଥା କହିବେ ଯେ ଆମ ଦଳକୁ ପଳେଇ ଆସି ଆମେ ଭାଙ୍ଗୁନୁ, ତମକୁ ତମେ ଭାଙ୍ଗିଦବ। ତେଣୁକରି କଥା ହେଉଛି ରାଜନୀତି ଗଣତନ୍ତ୍ର ରାଷ୍ଟ୍ରରେ ବହୁତ ଲୋକ ବହୁତ ଦଳକୁ ଯିବେ ଆସିବେ। ଏଇ ଯୋଉ ଶସ୍ତା ମନ୍ତବ୍ୟ, ନବୀନ ପଟ୍ଟନାୟକ ବି ଦଳକୁ ଆସିବେ ହେରି, ଏଇ ଯୋଉ କଥା ଗୁଡ଼ିକ କିଛି ଲୋକଙ୍କ ପାଖରେ ଗ୍ରହଣୀୟ ହେବ ନାହିଁ। କାହିଁକିନା ସେ ନିଜେ ତାଙ୍କ ଦଳରେ ଗ୍ରହଣୀୟ ହେଇପାରୁନାହାନ୍ତି, ସିଏ କ'ଣ ଗ୍ରହଣୀୟ ହେବେ? ଏବଂ ତାଙ୍କର ଗୋଟେ ହିଂସାତ୍ମକ କାର୍ଯ୍ୟକ୍ରମ ଆପଣ ବିଗତ ଦିନରେ ଦେଖିଥିବେ, ଯିଏ ତାଙ୍କ ରାଜ୍ୟ ସଭାପତି ଥିଲେ ସମୀର ମହାନ୍ତି, ସେ ତାଙ୍କ ସମ୍ବଲପୁରରେ ବାଡ଼େଇଥିଲେ। ୟା ପୂର୍ବରୁ ତାଙ୍କର ସବୁବେଳେ ହିଂସାତ୍ମକ କଥା, ଗଣ୍ଡଗୋଳିଆ ଆଲୋଚନା ଏବଂ ସବୁବେଳେ ମାନେ ଗୋଟେ ସେ ନିଜେ କାଲି କ'ଣ କହୁଛନ୍ତି, ଆଜି କହିଲେ ଯେ ଆମେ ଏମିତି ତାଙ୍କୁ ଟିକେ ଅପମାନିତ ଚକ୍ଷୁରେ ଦେଖିବାକୁ ଚାହୁଁଛୁ। ମାନେ କୋଉ ଭଳିଆ ହୀନ ଚିନ୍ତାଧାରା ଭିତରେ ରଖୁଛନ୍ତି ଜଣେ 24 ବର୍ଷ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ଏବଂ ଆଞ୍ଚଳିକ ଦଳର ଗୋଟା ବିଜୁ ଜନତା ଦଳ ଭଳିଆ ଆଞ୍ଚଳିକ ଦଳକୁ ଯିଏ ଚଲାଉଥିଲେ, ଆଜି ଯେତେବେଳେ ରାଜନୀତି ଭିତରେ ଗୋଟେ ସମୟ ପରିବର୍ତ୍ତନ ସୁଅରେ ଆଜି ଗୋଟେ ନୂଆ ଯୋଉ ସମୀକରଣ ଭିତରେ ଭାରତୀୟ ଜନତା ପାର୍ଟି ଆସିଗଲା। ତେଣୁ ତାଙ୍କ ଦଳ ତାଙ୍କୁ ଯେତେବେଳେ ପଚାରୁନି, ସିଏ ଏମିତି ଗୋଟେ ବାଇଟ୍ ଦେଇକି ଗୋଟେ କାର୍ଯ୍ୟକ୍ରମ କହି ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପାଇଁ ସେ ତା ବାଟରେ ରହିଛନ୍ତି।
ନିଜକୁ ପୂର୍ବରୁ ସେ ମଧ୍ୟ କହିଥିଲେ ଯେ ମୁଁ ଜଣେ ତଡା।
ମୁଁ କହିଲି ପରା, ମୁଁ କହିଲି ବା, ସମୀର ଦେଙ୍କ ମିଟିଂରେ ସେ ନିଜେ କହିଲେ ମତେ ଏବିବିରୁ ତଡ଼ା ଖାଇଥିଲି, ବିଜେପିରୁ ତଡ଼ା ଖାଇଥିଲି। ଏବେ ଦଳ ସରକାର ଆସିଲା ପରେ ବି ତାଙ୍କୁ ମନ୍ତ୍ରିମଣ୍ଡଳ ରଖାଯାଉନି, ତଡ଼ା ଖାଇଥିଲା ଭଳିଆ ପରିସ୍ଥିତି। ତେଣୁ ତାଙ୍କ ନିଜର ମାନସିକ ଭାରସାମ୍ୟ ହରାଇ ସେ ଏଇଭଳିଆ ମନ୍ତବ୍ୟ ଦଉଛନ୍ତି।
ଦେଖିବେ, ବିଗତ ଦିନରେ ଆଉ ଜଣେ ଝାରସୁଗୁଡ଼ା ବିଧାୟକ ମଧ୍ୟ କହିଥିଲେ ଯେ ବିଜେଡି ନେତା ଓ ନବୀନ ପଟ୍ଟନାୟକ ହେଉଛନ୍ତି ଛଦ୍ମବେଶୀ। ତାକୁ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ସିଏ ଯୋଉ କଥା କହୁଛନ୍ତି ମାନେ ସେମାନେ ପା କହିଲି ଆପଣଙ୍କୁ, ନୂଆ ନୂଆ ଏମଏଲଏ ହେଇଛନ୍ତି, ନୂଆ ନୂଆ ରାଜନୀତିକି ଆସିଛନ୍ତି ଏବଂ ତାଙ୍କୁ ଟିକେ ଉତ୍ଫୁଲ୍ଲିତ ଲାଗୁଛି ଏବଂ ବହୁତ ପ୍ରଫୁଲ୍ଲିତ ହେଇଯାଇ କିଛି କିଛି ମନ୍ତବ୍ୟ ଦେଇ ରୋଚକ ସ୍ଥିତିରେ ଓଡ଼ିଶାର ଗଣମାଧ୍ୟମରେ ରହିବା ପାଇଁ ସେ ଏଭଳିଆ ମନ୍ତବ୍ୟ ଦେଉଛନ୍ତି। ଏ ମନ୍ତବ୍ୟର ନା ମୂଲ୍ୟ ଅଛି ନା ଏ ମନ୍ତବ୍ୟ ଗୁଡ଼ା ମୂଲ୍ୟହୀନ କଥା।